2 ବର୍ଷ ହେଲା ଅଧପନ୍ତରିଆ ଭାବେ ପଡ଼ି ରହିଛି। ପୂର୍ଣ୍ଣାଙ୍ଗ କରିବା ପାଇଁ ଅନୁଦାନ ଅଭାବ। ନୂଆଗାଁ ବ୍ଲକ ବେରୁଆବାରୀ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଗତ 2021 ମସିହା ମାର୍ଚ୍ଚ ମାସ 21 ତାରିଖରେ ବେରୁଆବାରୀ ଗ୍ରାମ ନିକଟରେ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା। ଜନସାଧାରଣଙ୍କ ସୁବିଧାକୁ ଆଖି ଆଗରେ ରଖି ଏଠାରେ ବିବାହ, ବ୍ରତ ଏବଂ ବିଭିନ୍ନ ସଭା ସମିତି କରିବା ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯିବା ପାଇଁ ସ୍ଥିରୀକୃତ ହୋଇଥିଲା। ଏହି ଗୃହ ନିର୍ମାଣ ପାଇଁ ପ୍ରଥମେ 35 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ ନ ହୋଇପାରି ବର୍ଷ ବର୍ଷ ଧରି ଅଧପନ୍ତରିଆ ଭାବେ ପଡ଼ି ରହିଛି। ତେବେ ଏହା ପଛରେ ମୁଖ୍ୟତଃ ପ୍ରଶାସନିକ ସ୍ତରରେ ହେଉଥିବା ଅବହେଳାକୁ ଦାୟୀ କରାଯାଉଥିବା ବେଳେ ରାଜନୈତିକ ବ୍ୟକ୍ତିବିଶେଷଙ୍କର କୁଚକ୍ରାନ୍ତ ଏହା ପଛର ଆଉ ଏକ କାରଣ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। କୌଣସି ବିବାହ, ବ୍ରତ, ଜନ୍ମଦିନ କିମ୍ବା ସଭା ସମିତି ଆଦି କାର୍ଯ୍ୟକ୍ରମ ପାଇଁ କଲ୍ୟାଣ ମଣ୍ଡପରେ ଆବଶ୍ୟକତା ରହୁଛି। ହେଲେ ଏଠାରେ କଲ୍ୟାଣ ମଣ୍ଡପ ଗୃହ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ହେତୁ ଲୋକମାନେ ଏହିସବୁ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପଞ୍ଚାୟତରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିମାନେ ଯୋଗ ଦେଉଥିଲେ ସୁଦ୍ଧା ସେମାନଙ୍କର ଇଚ୍ଛାଶକ୍ତି ଅଭାବରୁ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ସରକାରୀ ଅନୁଦାନରେ ନିର୍ମାଣ ହେଉଥିବା ଏହି କଲ୍ୟାଣ ମଣ୍ଡପର ନିର୍ମାଣ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ନିମନ୍ତେ ଆବଶ୍ୟକ ହେଉଥିବା ଅନୁଦାନ ଦେବାରେ ପ୍ରଶାସନ ଏବଂ ଜନପ୍ରତିନିଧିମାନେ କାହିଁକି ପଛଘୁଞ୍ଚା ଦେଉଛନ୍ତି, ତାହା ବୁଝା ପଡ଼ୁନାହିଁ। ଏହା ଅଧପନ୍ତରିଆ ଭାବେ ପଡ଼ି ରହିଥିବା ହେତୁ ଏଠାରେ ଲୋକମାନେ ଧାନ ବିଡ଼ା ଆଣି ରଖୁଛନ୍ତି। ଏଥିସହିତ ଏଠାରେ କିଛି ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ବେଳେ ଘର ଭିତରେ କିଛି ମାଦକ ଦ୍ରବ୍ୟ ପଡ଼ିଥିବାର ନଜରକୁ ଆସୁଛି। ପ୍ରଶାସନ ଏହାକୁ ଗୁରୁତର ସହିତ ନେଉନଥିବା ହେତୁ ଆଜି ପର୍ଯ୍ୟନ୍ତ ତାହା ଅଧପନ୍ତରିଆ ଭାବେ ପଡ଼ି ରହିଛି। ତେବେ ଏ ନେଇ ବେରୁଆବାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରେ ଚଳିତ ବର୍ଷ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଅନୁଦାନ ଦିଆଯାଇ ନଥିଲା ବେଳେ ଆସନ୍ତା ବର୍ଷ ଅର୍ଥ ପ୍ରଦାନ କରାଯିବା ନେଇ ଆଲୋଚନା ହୋଇଥିବା ସେ କହିଛନ୍ତି। ସ୍ଥାନୀୟ ସରପଞ୍ଚ ଟଙ୍କାର ଅଭାବ କଥା କହିଛନ୍ତି।
ସରପଞ୍ଚ ବେରୁଆବାରୀ ସୁଶାନ୍ତ କୁମାର ସାହୁ।
ଆପଣ ପଞ୍ଚାୟତର ଗୋଟେ ଅଛି ଆମର ଯେଉଁ କଲ୍ୟାଣୀ ମଣ୍ଡପ ହେଇଛି, ଦୀର୍ଘ 2 ବର୍ଷ ହେଲା ପଡ଼ି ରହିଛି, ଯେଉଁଟାକି ଏବେ ବର୍ତ୍ତମାନ ଭୂତ କୋଠି ପାଲଟିଛି। ତାପରେ
କଲ୍ୟାଣୀ ମଣ୍ଡପ ସବୁ ପଞ୍ଚାୟତରେ ହେଇସାରିଲାଣି। ବର୍ତ୍ତମାନ ବେରୁଆବାରୀ ପଞ୍ଚାୟତରେ ଆମର ଆଗରୁ ପଡ଼ିକି ରହିଛି। ବର୍ତ୍ତମାନ ସେଇ କଲ୍ୟାଣୀ ମଣ୍ଡପ ପାଇଁ ବର୍ତ୍ତମାନ କିଛି ଆଲଟମେଣ୍ଟ ନାହିଁ। ବର୍ତ୍ତମାନ ଆଜି ଆମେ ହେବାର 2 ବର୍ଷ ପାଖାପାଖି ହେବ, ଏ ପର୍ଯ୍ୟନ୍ତ ସେଇ ବିଷୟ କିଛି ଆଗେଇନି। ପଇସା ପତ୍ର ହେଲାଠୁ କାମ ଚାଲିବ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।